ଭାରସାମ୍ଯ ହରାଇ ଗଛକୁ ପିଟିଲା ବସ୍, ଯାତ୍ରୀ ଓ ଡ୍ରାଇଭର ଗୁରୁତର। ବାଲେଶ୍ଵରଜିଲ୍ଲା ସଂଲାଥାନା ଅନ୍ତର୍ଗତ ପୁଟୁରା ଛକ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା, ଡ୍ରାଇଭର ସମେତ 15 ଯାତ୍ରୀ ଗୁରୁତର। ଖବର ସଂଗ୍ରହରୁ ଜଣାଯାଇଛି ଯେ ଆଜି ସକାଳେ ବାଲିଆପାଳରୁ ଯାତ୍ରୀ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ନୂପୁର ନାମକ ଏକ ଘରୋଇ ବସ୍ର ଆଗଚକା ଫାଟିଯିବାରୁ ଡ୍ରାଇଭର ଭାରସାମ୍ଯ ହରାଇ ରାସ୍ତା କଡ଼େ ଥିବା ଏକ ଗଛକୁ ଜୋରରେ ଧକ୍କା ଦେଇଥିଲା। ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସେଥିମଧ୍ୟରୁ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ବସ୍ର ସାମ୍ନା ନଷ୍ଟ ହୋଇଯାଇଥିବାରୁ ଦୀର୍ଘ ସମୟ ଧରି ବସ୍ ଭିତରେ ଡ୍ରାଇଭର ଫସି ରହି ଚିତ୍କାର କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବସ୍ତା ହସ୍ପିଟାଲକୁ ପଠାଇଥିଲେ। ଖବର ପାଇ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ପ୍ରକୃତ କାରଣ ବିଷୟରେ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଭାଇ, ଆଉ ଗୋଟେ ଗାଡ଼ି ସେଠି ପାଲଟି ସେ ବୁଟ ବୁଟଟା ଉଠାଅ, କାଠ ବୁଟ ଗୋଟେ।